ନୟାଗଡ଼ ପରୀ ମୃତ୍ୟୁ ପ୍ରସଙ୍ଗରେ ତେଜୁଛି ଅସନ୍ତୋଷ। ମନ୍ତ୍ରୀ ଅରୁଣ ସାହୁଙ୍କ ସରକାରୀ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କଲା ବିଜେପି ମହିଳା ମୋର୍ଚ୍ଚା। ବିକ୍ଷୋଭ ବେଳେ ବିଜେପି ମହିଳା କର୍ମୀଙ୍କୁ ଗିରଫ କରିଛି ପୋଲିସ। ପରୀକୁ ନ୍ୟାୟ ଦେବା ଦାବିରେ ଶତାଧିକ ମହିଳା କର୍ମୀ ମନ୍ତ୍ରୀ ଅରୁଣ ସାହୁଙ୍କ ୟୁନିଟ୍ 2 ସ୍ଥିତ ସରକାରୀ ବାସଭବନକୁ ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ। ଫଳରେ କିଛି ସମୟ ପାଇଁ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ସେପଟେ ପରିସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ରାଜନୈତିକ କାର୍ଯ୍ୟକଳାପ ଏଠି ବାସଭବନରେ କରାଯାଇପାରେ, ଯେଉଁଟାକି ସୁରକ୍ଷା ଦୃଷ୍ଟିରୁ ରିସ୍କ ବି ଥିଲା, ତାକୁ ଆଖିରେ ରଖି ଆମେ ପୋଲିସ ବ୍ୟବସ୍ଥା ଏଠାରେ କରିଥିଲୁ। ପାଖାପାଖି ଆମେ 7-8 ପ୍ଲାଟୁନ୍ ଫୋର୍ସ ମୁତୟନ କରିଥିଲୁ। ଅଫିସର ମାନେ ଥିଲେ, ଲୋକାଲ ଅଫିସର, ଲୋକାଲ ଆଇଆଇସି ମଧ୍ୟ ପ୍ରେଜେଣ୍ଟ ଥିଲେ, ମୁଁ ମଧ୍ୟ ନିଜେ ପ୍ରେଜେଣ୍ଟ ଥିଲି। ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି ଏବଂ ସୁରୁଖୁରୁରେ ସବୁ ଏରିଆ କ୍ଲିୟର ହେଇଛି।
ନୟାଗଡ଼ ପରୀ ମୃତ୍ୟୁକୁ ନେଇକି ତେଜିଛି ଅସନ୍ତୋଷ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଘେରିବା ପାଇଁ ବିଜେପି ମହିଳା ମୋର୍ଚ୍ଚା ଆସିଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଦୃଶ୍ୟ, ଯେଉଁଠିକି ପୋଲିସ ବାହିନୀ ବିଜେପି ଯେଉଁ ବିକ୍ଷୋଭକାରୀଙ୍କୁ ଅଟକାଇଛି ଏବଂ ତାଙ୍କ ଭିତରେ ମଧ୍ୟ କିଛି ସମୟ ଧସ୍ତାଧସ୍ତି ମଧ୍ୟ ଚାଲିଛି ଏବଂ ତାଙ୍କର ଯାହା ଦାବି ରହୁଛି ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅରୁଣ ସାହୁଙ୍କ ବାସଭବନ ଚିତ୍ର, ଯେଉଁଥିରେ କି ଶତାଧିକ ବିଜେପି ମହିଳା ମୋର୍ଚ୍ଚାର କର୍ମଚାରୀମାନେ ଏଠିକି ଆସିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ପରୀ ହତ୍ୟାକାଣ୍ଡ ଘଟଣାର ତଦନ୍ତ କରାଯାଉ, ତଦନ୍ତ ନିରପେକ୍ଷ ଭାବେ କରାଯାଉ ଏବଂ ଯେଉଁ ରହିଛନ୍ତି ଯେଉଁମାନେ କି ସେଥିରେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନିହାତି ଭାବରେ ଇଏ ହେଉଛି ଚିତ୍ର। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଏଠି ଧସ୍ତାଧସ୍ତି ଚାଲିଛି ପୋଲିସ ଏବଂ ବିକ୍ଷୋଭକାରୀଙ୍କ ଭିତରେ ଏବଂ ଯେଉଁ ବ୍ୟାରିକେଡ୍ ଲଗାଯାଇଛି, ବ୍ୟାରିକେଡ୍ ଭିତରକୁ ପ୍ରବେଶ କରିବା ପାଇଁ ପୋଲିସ କୌଣସି ପ୍ରକାର ଦେଉନାହିଁ। ଭାବରେ ଯେତେବେଳେ ବିକ୍ଷୋଭକାରୀମାନେ ବିକ୍ଷୋଭ କରିବାକୁ ଆସୁଛନ୍ତି, ନିହାତି ଭାବରେ ତାଙ୍କୁ ପୋଲିସ ଏଠି ଅଟକାଇଛି। ଇଏ ହେଉଛି ଦେଖୁଛନ୍ତି ଆପଣ କିଭଳି ଭାବରେ ଦୃଶ୍ୟ ଯେ କିଭଳି ଭାବରେ ମହିଳା ମୋର୍ଚ୍ଚାର କର୍ମ, ଯେଉଁ ମହିଳା ମୋର୍ଚ୍ଚାର ନେତ୍ରୀମାନେ ରହିଛନ୍ତି, ସେମାନେ ସିଧାସଳଖ ଭାବରେ ଧସାଇ ପଶିଛନ୍ତି ଏବଂ ତାଙ୍କୁ ପୋଲିସ ଏଠି ଅଟକାଉଛି। ପୋଲିସ ନିହାତି ଭାବରେ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା।
Arun Sahu down down, Arun Sahu down down. ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ ମନ୍ତ୍ରିମଣ୍ଡଳ। ଏ ରାଜ୍ୟରେ କିଡନୀ ଆଉ ଆଖି ଚୋରି କରୁଥିବା ଲୋକମାନଙ୍କୁ ଜେଲ ଭିତରେ ଭର୍ତ୍ତି କରାଯାଉ ଏବଂ ମନ୍ତ୍ରୀ ଯିଏ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ତାଙ୍କର ତୁରନ୍ତ ବହିଷ୍କାର କରାଯାଉ।
ସିଧାସଳଖ ଭାବରେ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ମହିଳା ମୋର୍ଚ୍ଚାର ଯେଉଁ କର୍ମକର୍ତ୍ତାମାନେ ସିଧାସଳଖ ଭାବରେ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପୋଲିସ ଏବଂ ଯେଉଁ ବିକ୍ଷୋଭକାରୀଙ୍କ ଭିତରେ ଯୁଦ୍ଧ ଚାଲିଛି। ନିହାତି ଭାବରେ ତାଙ୍କର ଯେଉଁ ଡିମାଣ୍ଡ ରହୁଛି ଯେ ପରୀକୁ ନ୍ୟାୟ ମିଳୁ, ତାର ଯେଉଁ ପରୀକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି ତାଙ୍କୁ ନ୍ୟାୟ ଦେବା ସହିତ ସିବିଆଇ ତଦନ୍ତ କରାଯାଉ ଏବଂ ସେଥିରେ ଯେଉଁ ଯିଏ ସମ୍ପୃକ୍ତି ରହିଛି, କାହିଁକିନା ଯେତେବେଳେ ଅଭିଯୋଗ ଉଠୁଛି ଯେ ମନ୍ତ୍ରୀ ଅରୁଣ ସାହୁ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତେଣୁକରି ତାଙ୍କର ବହିଷ୍କାର ସହିତ ସିବିଆଇ ତଦନ୍ତ କରାଯାଉ ଏବଂ ତଦନ୍ତକୁ ତ୍ୱରିତ ପର୍ଯ୍ୟାୟରେ କରାଯାଉ, ତଦନ୍ତ କିଭଳି ସଠିକ ଭାବରେ ହେଇପାରିବ ସେଥିପାଇଁ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଇଏ ହେଉଛି ମନ୍ତ୍ରୀଙ୍କ ବାସଭବନର ଦୃଶ୍ୟ ଯେ କିଭଳି ଭାବରେ ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ଏଠି ବିକ୍ଷୋଭ କରୁଛନ୍ତି ଏବଂ ବିକ୍ଷୋଭକାରୀଙ୍କୁ ପୋଲିସ ଅଟକାଇଛି।
ଆଜି ଆମେ ଦାବି କରୁଛୁ ପରୀର ହତ୍ୟାକାରୀକୁ ନ୍ୟାୟ ମିଳୁ। ଆଜି ଅରୁଣ ସାହୁଙ୍କୁ ବହିଷ୍କାର କରନ୍ତୁ, ଅରୁଣ ସାହୁଙ୍କୁ ଆଜି ମନ୍ତ୍ରୀ ପଦରୁ ବାହାର କରନ୍ତୁ ନବୀନ ବାବୁ, ଯଦି ସ୍ୱଚ୍ଛ ଶାସନର ଦୁହାଇ ଦେଉଛନ୍ତି।
ନିହାତି ଭାବରେ ଯେଉଁ ମନ୍ତ୍ରୀ ରହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି। ସେଥିପାଇଁ ବିଜେପି ମହିଳା ମୋର୍ଚ୍ଚା ବର୍ତ୍ତମାନ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନକୁ ଘେରାଉ କରୁଛି। ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି। ନିହାତି ଭାବରେ ତାଙ୍କର ଦାବି ରହୁଛି ଯେ ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ତା ସହିତ ଘଟଣାର ସିବିଆଇ ତଦନ୍ତ କରାଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ପତିଙ୍କ ସହ ସୁଭାଷ ପ୍ରଧାନ, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।